ମଉସା, ଷ୍ଟେସନକୁ ଯିବା ପାଇଁ ରୋଡ଼ଟି ବହୁତ ଖରାପ ଅଛି।
ବହୁତ ଖରାପ।
ତ ଆପଣଙ୍କର ମତାମତ କ'ଣ ରହିବ?
ମତାମତ ମାନେ ଯଥାଶୀଘ୍ର ଏ ରାସ୍ତା କହିଛି ମାନେ ଠିକ୍ ଭାବେ କଂକ୍ରିଟ ରାସ୍ତା ହେବା ଦରକାର, ଲାଇଟ୍ ରହିବା ଦରକାର, ଏବଂ ତା ସହିତ ଫଳକ ଲାଗିବା ଦରକାର। ତା ସହିତ ତା ଅତି ବ୍ଲକର ଠିକ୍ ପଛପଟେ ଆମର ଅଗ୍ନିଶମ ବାହିନୀ ରହିଛି, ତାର କ'ଣ ଅଛି ରାସ୍ତା କଡ଼ରେ କ'ଣ ଅଛି ଫଳକ ନାହିଁ, ଯାହାଫଳରେ କି ଲୋକମାନେ ବି କ'ଣ ଅଛି ଦିଗହରା ହେଉଛନ୍ତି, କେଉଁଠି ଯିବି କୁଆଡ଼େ ଯିବି ହେଲା। ତାପରେ ଷ୍ଟେସନ ବି ଫଳକ ନାହିଁ, ଲୋକମାନେ ବି ଦିଗହରା ହେଉଛନ୍ତି। ତା ସହିତ ଆମର ଗୋଟେ କ'ଣ ଅଛି ଭୂୟାଣୀ କ'ଣ ଅଛି ଗୋଟେ ପ୍ରସିଦ୍ଧ ପୀଠ ମନ୍ଦିର ରହିଛି, ସେଠାରେ ଗୋଟେ ଯାତ୍ରା ହେଉଛି ଧନୁଯାତ୍ରା ପ୍ରତିବର୍ଷ, ଏବଂ ପ୍ରତିବର୍ଷ 4-5 ଦିନ ଯାତ୍ରା ହେଉଛି, ହଜାର ହଜାର ଲୋକ କ'ଣ ସମାଗମ ହେଉଛନ୍ତି। ଦ୍ୱିତୀୟତଃ ସେଠାରେ କ'ଣ ଆନୁଷ୍ଠାନିକ ଭାବରେ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ହେଉଛି, ସଭା ସମିତି ହେଉଛି, ବାହାଘର ବ୍ରତଘର ବି ହେଉଛି। ତେଣୁ ସେଠିକି ବି କୌଣସି ରାସ୍ତା ନାହିଁ।
ଆପଣ ସରକାରଙ୍କ ତରଫରୁ କ'ଣ ଚାହୁଁଛନ୍ତି?
ସରକାରଙ୍କ ତରଫରୁ ଆମେ ଚାହୁଁଛୁ ଯେ ସେଠାରେ କ'ଣ ଗୋଟେ ରାସ୍ତା ହଉ ଏବଂ ତା ସହିତ ଲାଇଟ୍ ରହୁ ଏବଂ ଫଳକ ନିହାତି ଭାବରେ, ଏଇ ତିନୋଟି ଜିନିଷ ନିହାତି ଦରକାର।
କଂକ୍ରିଟ ରାସ୍ତା
ପାଣି ବି ସୁବିଧା କରିବା ଦରକାର।
ଲାଇଟ୍
ଆଜ୍ଞା।
ଆଲୋକୀକରଣ ସହିତ କଂକ୍ରିଟ ରୋଡ ଏବଂ ଏନ୍ଏଚ୍ ରୁ ଯେଉଁ କନେକ୍ଟିଂ ରାସ୍ତା ଅଛି ସେଥିପାଇଁ ଗୋଟେ ଫଳକ ନିହାତି ଦରକାର।
ନିହାତି ଦରକାର ଆଜ୍ଞା।
ଆମର ଇଏ ବିଡିଓଙ୍କୁ ଆମେ ଯାହା କିଛି ଦାବି ପୂରଣ କରିବା ପାଇଁ ରାସ୍ତା ଆନ୍ଦୋଳନ କରିବୁ। ଆଉ
ଅଧିକ ଲୋକ ଆସିଲେ। ହଁ।
ବିଡ଼ିଓକୁ ଏଇଥିପାଇଁ ଦେଖା କରିକି ଆସିଥିଲୁ, ଯେହେତୁ ଆମର ବୋଲଗଡ଼ ବ୍ଲକର ପଛପଟେ ହେଉଛି ଏନ୍ଏଚ୍, ଏନ୍ଏଚ୍ରୁ ଲାଗିକି ଭୂୟାଣୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି ସେ ରାସ୍ତାର ବହୁତ ଅବସ୍ଥା ସାଂଘାତିକ। ଯିବା ଆସିବା ଚାଲିକି ଆସିବା କୌଣସି ପ୍ରକାର ସୁବିଧା ନାହିଁ। ରାତି ଅଧରେ ମଧ୍ୟ ଲୋକ ବହୁତ ହଇରାଣ ହେଉଛନ୍ତି, ଚୋରି ଡକାୟତର ବି ବହୁତ ଭୟ।
ସରକାରଙ୍କ ପାଖରେ ଦାବି କ'ଣ?
ସରକାରଙ୍କ ପାଖରେ ଦାବି ଆମର ଯେ ରାସ୍ତାଟି କୌଣସି ପ୍ରକାର ହେଉ ଏବଂ ତା ସହିତ ଲାଇଟ୍ ଆଉ ଦୁଇ ପାର୍ଶ୍ୱରେ ଗଛ ରୋପଣ କରାଯାଉ।
ଆପଣ ଟିକେ
ମଉସା, ଆପଣଙ୍କ ମତାମତ କୁହନ୍ତୁ, ଯେଉଁ ଷ୍ଟେସନ ରୋଡ଼ଟା ଅବ୍ୟବସ୍ଥା ଯେଉଁ ଭଳିଆ ଭାବରେ ଅଛି, ଆପଣଙ୍କର ମତ କ'ଣ ରହିବ ଏଥିପାଇଁ?
ମୋର ମତାମତ ଯେ ମୁଁ ହେଉଛି ବୋଲଗଡ଼ ଗ୍ରାମର ବାସିନ୍ଦା। ଆଉ ଏ ଏନ୍ଏଚ୍ ଉପରୁ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି ଆମର ବ୍ଲକର ପଛପଟେ, ସେ ପୁରା କଦର୍ଯ୍ୟ, ଖାଲ ଢିପ କଣା ହେଇକି ଅଛି, ଅନ୍ଧାର। ତେଣୁ ଆଲୋକ ଦରକାର। ଆଉ ସରକାରଙ୍କ ତରଫରୁ ଯଦି କଂକ୍ରିଟ୍ ହେଇକିରି ପୁରା ଭୂୟାଣୀଙ୍କ ରୋଡ଼ ପର୍ଯ୍ୟନ୍ତ ଚାଲିଯାଆନ୍ତା, ଭୂୟାଣୀଙ୍କ ପର୍ଯ୍ୟନ୍ତ, ତାହେଲେ ଭଲ ସୁବିଧା ହୁଅନ୍ତା।
କୁହନ୍ତୁ।
ଆମର ରେଲୱେ ଷ୍ଟେସନକୁ ରେଲୱେ ଷ୍ଟେସନକୁ ଲାଇଟ୍ ଫାଇଟ୍ କିଛି ନାହିଁ, ଶୌଚାଳୟ ନାହିଁ, ଆଉ ପାଇଖାନା ସୁବିଧା ଅସୁବିଧା ସବୁ।
ବଡ଼ ପାଟି ଟିକେ।
ଆଉ ଦୁଇ ପଟେ ମଧ୍ୟ ଲାଇଟ୍ ଫାଇଟ୍ ଦରକାର। ରୋଡ଼ଟା କେମିତି କଂକ୍ରିଟ୍ ରୋଡ଼ ହେବ, ସବୁ ସୁବିଧା ହେବ, ସେଇଗୁଡ଼ାକ ଆମେ
ଆଜି ତ ଯାହା ହଉ ବୋଲଗଡ଼ବାସୀଙ୍କୁ ଧନ୍ୟବାଦ, ସେମାନେ ତ ତାଙ୍କ ଦାବିପତ୍ର ଦେବାକୁ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ବ୍ଲକ ପ୍ରଶାସନ ତୁରନ୍ତ ଏଇ ରାସ୍ତା ପ୍ରତି ଦୃଷ୍ଟି ଦେବେ, ଆଉ ନଚେତ ବୋଲଗଡ଼ବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଆମେ 10 ପଞ୍ଚାୟତ ଲୋକ ବି ପରିବହନ କରୁ।